ଆପଣ କିଛି ଦିନ ହେବ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଆପଣ ଯେବେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓର ଭ୍ୟୁ 5, 6, 10, 15, 20, ତାପରେ ଭ୍ୟୁ ଯାଉନି। ତ କେମିତି ଆପଣ ଆପଣଙ୍କ ଭ୍ୟୁ ବଢ଼େଇ ପାରିବେ ଆଉ ଆପଣଙ୍କ ଭ୍ୟୁ କ'ଣ ପାଇଁ କମ୍ ଆସୁଛି, ତା ବିଷୟରେ ଆଜି ଆମେ ଭିଡ଼ିଓରେ ପୁରା କଥା ହେବା। ବାସ୍ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଯଦି ଆପଣ ନୂଆ ୟୁଟ୍ୟୁବରେ ଆସିଛନ୍ତି ତ, ଆଉ ଆପଣ ଗୋଟେ ସଫଳ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ତ। ନମସ୍କାର, ମୁଁ ପ୍ରଶାନ୍ତ, ମୋ ଚ୍ୟାନେଲ୍ ଓଡ଼ିଆ କ୍ରିଏଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ସବୁଦିନେ ଏ ଚ୍ୟାନେଲରେ ଗୋଟେ ଗୋଟେ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଆସେ, କାହିଁକିନା ମୋର ଲକ୍ଷ୍ୟ ଆପଣମାନଙ୍କୁ ସଫଳ ୟୁଟ୍ୟୁବର ବନେଇବା। ତ ଯଦି ଆପଣ ଏବେ ନୂଆ ନୂଆ ୟୁଟ୍ୟୁବର ଆସିଛନ୍ତି, ତ 10 15ଟା ଭିଡ଼ିଓ ଅପଲୋଡ଼ କରିସାରିଲେଣି କି 20ଟା ଭିଡ଼ିଓ ଅପଲୋଡ଼ କରିସାରିଲେଣି କି 30ଟା ଭିଡ଼ିଓ ଅପଲୋଡ଼ କରିସାରିଲେଣି, ତାପରେ ବି ଆପଣଙ୍କ ଭ୍ୟୁ 20ଟା, 30ଟା, 50ଟା, ମ୍ୟାକ୍ସିମମ୍ 100ଟା ଉପରକୁ ଯାଉନି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେମିତି ଆପଣଙ୍କ ଭ୍ୟୁ ଅଧିକା ଆସିବ? ତ ଦେଖନ୍ତୁ, ଭ୍ୟୁ ଆସିବା ପଛରେ ଆପଣ ଯେବେ ବି ନୂଆ ଚ୍ୟାନେଲ୍ ବନେଇଥିବେ, ତ ଆପଣଙ୍କ ପାଖରେ କେହି ଅଡ଼ିଏନ୍ସ ନଥିବେ, ସବସ୍କ୍ରାଇବର କେହି ନଥିବେ, ତ ଆପଣଙ୍କର ଭିଡ଼ିଓ ଦେଖିବ କିଏ? ତ ଆପଣଙ୍କର ଯେବେ ଆପଣଙ୍କ ପାଖରେ କିଛି ଅଡ଼ିଏନ୍ସ ହେଇଯିବ, ଆପଣଙ୍କ ପାଖରେ କିଛି ସବସ୍କ୍ରାଇବର ହେଇଯିବ, ତ ଆପଣଙ୍କ ଭିଡ଼ିଓ ଚାଲିବ, ସ୍ୱାଭାବିକ କଥା। କିନ୍ତୁ ଆପଣ ଏ ଭାବୁଥିବେ କି କେବେ ଭ୍ୟୁ ଆସିଲେ ତ ସବସ୍କ୍ରାଇବର ବଢ଼ିବେ। ତ ଆପଣ ଭ୍ୟୁକୁ କେମିତି ବଢ଼େଇବେ? ତ ଆପଣ ଭ୍ୟୁ ବଢ଼େଇବା ପାଇଁକି ମୁଁ ଆପଣଙ୍କୁ କିଛି ଟ୍ରିକ୍ କହିବି, ଆଉ ସେ ଟ୍ରିକ୍ ବି ୟୁଟ୍ୟୁବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ଆପଣ ୟୁଟ୍ୟୁବ୍ ହିଁ ଆପଣଙ୍କୁ କହିବ କି ଆପଣ କେମିତିଆ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କ ଭ୍ୟୁ ବଢ଼ିବ। ତ କେମିତି, ପୁରା ଆମେ ଏ ବିଷୟରେ କଥା ହେବା ଆଗକୁ। ତ ଦେଖନ୍ତୁ, ଆପଣ ଏବେ 10 15ଟା ଭିଡ଼ିଓ ଅପଲୋଡ଼ କରିସାରିବେଣି। ଯଦି 10 15ଟା ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ତ ଫାଷ୍ଟ 10 15ଟା ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ। ଆପଣ ଆଖି ବୁଜିକି 10 15ଟା ଭିଡ଼ିଓ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିଦିଅନ୍ତୁ। ଯେଉଁ କଣ୍ଟେଣ୍ଟରେ ବି ଭିଡ଼ିଓ ବନାଉଛନ୍ତି, ସେଇ କଣ୍ଟେଣ୍ଟ ରିଲେଟେଡ଼ ଆପଣ 10 12ଟା ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ। ଆପଣ କିଛି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ହିଁ ୟୁଟ୍ୟୁବ୍ କହିବ କି ଆପଣ କେଉଁ ଭିଡ଼ିଓ ଆଉ ନେକ୍ସଟ ଅପଲୋଡ଼ କରିବେ, ଆପଣଙ୍କ ଭ୍ୟୁ ଅଧିକା ହେବ। ତ ଚାଲନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓ ଓପନ୍ କରୁଛି। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓରେ ବହୁତ କିଛି ଜାଣିବା ଜିନିଷ ଅଛି। ଯଦି ଆପଣ ୱାଇଟି ଷ୍ଟୁଡ଼ିଓକୁ ଠିକ୍ ଭାବରେ ୟୁଜ୍ କରିବା ଜାଣିନାହାନ୍ତି, ତ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓ ଉପରେ ପୁରା ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇଦେବି, ଆପଣ କେମିତି ୱାଇଟି ଷ୍ଟୁଡ଼ିଓକୁ ୟୁଜ୍ କରିକି ଆପଣ ଭ୍ୟୁ, ସବସ୍କ୍ରାଇବର ବଢ଼େଇବେ, ଆପଣ ଅର୍ଣ୍ଣିଂ ବି ବଢ଼େଇବେ। ତ ଚାଲନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିଦେଲି। ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ମୁଁ ଯିବି ଆନାଲିଟିକ୍। ଆନାଲିଟିକ୍ ଗଲି। ଆନାଲିଟିକ୍ ଗଲା ପରେ ଆପଣ ଦେଖିବେ ଏଠି ଓଭରଭ୍ୟୁ ଅଛି, କଣ୍ଟେଣ୍ଟ ଅଛି, ଅଡ଼ିଏନ୍ସ ଅଛି, ବହୁତ କିଛି ଅଛି। ତ ଆପଣଙ୍କ ଏଇ ଓଭରଭ୍ୟୁରେ ଆପଣଙ୍କୁ ଦେଖାଯିବ ଆପଣ ଗ୍ରାଫ୍ କି ଆପଣ କେଉଁ ଭିଡ଼ିଓ ଅଧିକା ଭାଇରାଲ୍ ହେଇଛି ଆପଣଙ୍କୁ ଦେଖାଯିବ। କିନ୍ତୁ ଆପଣଙ୍କୁ ଯିବାକୁ ପଡ଼ିବ କଣ୍ଟେଣ୍ଟକୁ। ତ କଣ୍ଟେଣ୍ଟକୁ ଗଲା ପରେ ଆପଣ ଦେଖିବେ ଟପ୍ ଭିଡ଼ିଓ ଆସୁଛି ଅପସନ୍, ଟପ୍ ଭିଡ଼ିଓ, ଆପଣଙ୍କ କେଉଁ କେଉଁ ଭିଡ଼ିଓ ଅଧିକା ଭାଇରାଲ୍ ହେଇଛି, how view find your video। ତ ଆପଣଙ୍କ କେଉଁ କେଉଁଠୁ ଆପଣଙ୍କ ଭ୍ୟୁ ଅଧିକା ଆସୁଛି ଦେଖନ୍ତୁ। ୟୁଟ୍ୟୁବ୍ ସର୍ଚ୍ଚରୁ ଆପଣ ଯେମିତି ଇଏ ମୋର ୟୁଟ୍ୟୁବ୍ ସର୍ଚ୍ଚ ଅଧିକା ଭ୍ୟୁ ଆସୁଛି, ତ ଏଠି ୟୁଟ୍ୟୁବ୍ ସର୍ଚ୍ଚ ଅଧିକା ଭ୍ୟୁ ଆସୁଛି। ଆପଣ ଆସିବେ ଏଠି ୟୁଟ୍ୟୁବ୍ ସର୍ଚ୍ଚ ଟର୍ମକୁ କ୍ଲିକ୍ କରିବେ। ଆପଣ ସାଇଟ୍ରେ ୟୁଟ୍ୟୁବ୍ ସର୍ଚ୍ଚ ଟର୍ମକୁ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣ ଦେଖନ୍ତୁ, ଏଠି ବହୁତ କିଛି କଣ୍ଟେଣ୍ଟ ଲେଖା ହେଇଛି। ମୋ କଣ୍ଟେଣ୍ଟ ଯେମିତି ବହୁତ ଗୁଡ଼ିଏ କଣ୍ଟେଣ୍ଟ ଅଛି। ତ ଆପଣଙ୍କୁ କ'ଣ କରିବାକୁ ହେବ? ଏଇ ଯେଉଁ ସବୁ କଣ୍ଟେଣ୍ଟ, ଇଏ ଆପଣଙ୍କ ଟ୍ୟାଗ୍, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏଇ ସବୁ ଟ୍ୟାଗ୍କୁ ଆପଣଙ୍କୁ ଲଗାଇବାକୁ ପଡ଼ିବ। ନହେଲେ ଆପଣ ଦେଖନ୍ତୁ, ଆପଣ ଦେଖିବେ ଆପଣ ଯଦି Paytm fuel wallet to balance transfer, ଯେ ଇଏ ମୋର ଭିଡ଼ିଓ ଅଛି ଆଗରୁ। ତ ଆପଣମାନେ କ'ଣ କରିବେ, ଯେଉଁ ଟପ୍ ଭିଡ଼ିଓ ସେ ଭିଡ଼ିଓ ରିଲେଟେଡ଼ ଆପଣ ଆଉ ଗୋଟେ ଟପିକ୍ରେ ଭିଡ଼ିଓ ବନେଇଦେବେ। ନହେଲେ ଏଇ ଯେଉଁ ଯେତେ ବି ସବୁ ଅଛି ଆପଣ ୟୁଟ୍ୟୁବ୍ ସର୍ଚ୍ଚ ଟର୍ମସ୍ ଏଇ ଯେଉଁ ଅଛି, ଆପଣ କ'ଣ କରିବେ ନା ଏ ସବୁ ଯାକ ଆପଣଙ୍କ ଟ୍ୟାଗ୍ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲଗେଇଦେବେ, ଆପଣଙ୍କ ଭିଡ଼ିଓ ଟ୍ୟାଗ୍ ଲଗେଇଦେବେ। ତ ନିଶ୍ଚିନ୍ତ ସେ ସବୁ ଆପଣଙ୍କ ଭିଡ଼ିଓ ଭ୍ୟୁ ବଢ଼ିବ। କାହିଁକି ନା ଏଇ ଯେଉଁ ୟୁଟ୍ୟୁବ୍ ସର୍ଚ୍ଚ ଟର୍ମ ଦେଖାଉଛି, ତ ୟୁଟ୍ୟୁବରୁ ଯେବେ ବି କେହି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି ସେଇ ନାଁକୁ, ସେଇ ଟ୍ୟାଗ୍କୁ, ତ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ ସେଠାରେ ଦେଖାଉଛି। ତା କାରଣ ଆପଣ ଯଦି ନେକ୍ସଟ ଭିଡ଼ିଓ ଏସବୁ ଜିନିଷକୁ ଲଗେଇବେ ଆପଣଙ୍କ ଡିସ୍କ୍ରିପ୍ସନ୍ରେ କି ଆପଣଙ୍କ ଟ୍ୟାଗ୍ରେ, ତ ନିଶ୍ଚିନ୍ତ ଆପଣଙ୍କ ଯେବେ ବି ଆଉ କେହି ସର୍ଚ୍ଚ କରି ନିଶ୍ଚିନ୍ତ ଆପଣ ଏ ଭିଡ଼ିଓ ବି ରିକମେଣ୍ଡ ହେବ, ଆପଣ ଏ ଭିଡ଼ିଓରେ ଅଧିକା ଭ୍ୟୁ ଆସିବ। ତ ଆପଣମାନେ ଏହା ମାନିକି ଚାଲନ୍ତୁ, ଯେବେ ବି ଆପଣ ଭିଡ଼ିଓ ବନାଉଛନ୍ତି, ଫାଷ୍ଟ 10 15 ଭିଡ଼ିଓ ବନେଇ ଦିଅନ୍ତୁ ଆଖି ବୁଜିକି। 10 15 ଭିଡ଼ିଓ ବନେଇ ସାରିଲା ପରେ ଆପଣ ଯାଆନ୍ତୁ, ଦେଖନ୍ତୁ ଆପଣଙ୍କ କେଉଁ ଟପିକ୍ଟା ଅଧିକା ଭାଇରାଲ୍ ହେଉଛି, ତ ସେଇ ଟପିକ୍ ବିଷୟରେ ଆଉ କିଛି ଅଲଗା ଭିଡ଼ିଓ ବନାନ୍ତୁ। ଆଉ ଆପଣ ଦେଖନ୍ତୁ, ଯେଉଁଗୁଡ଼ା ମୁଁ ଦେଖେଇଲି ଆପଣଙ୍କୁ ଏ ସାଇଟ୍ରେ, ମୁଁ ଆଉଥରେ ଦେଖେଇ ଦେଉଛି। ଏ ଯେତେ ବି ସବୁ ଲେଖା ହେଇଛି ନା, ଆପଣଙ୍କୁ ସବୁ ଏଇସବୁ ସବୁକୁ କପି କରନ୍ତୁ, ଆପଣ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲଗାନ୍ତୁ ଆଉ ଆପଣଙ୍କ ଭିଡ଼ିଓ ଟ୍ୟାଗ୍ରେ ଲଗାନ୍ତୁ। ଦେଖିବେ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓ ଭ୍ୟୁ ବହୁତ ଅଧିକା ଆସିବ, ଆପଣଙ୍କ ଭିଡ଼ିଓ ବହୁତ ଜଲ୍ଦି ଗ୍ରୋ କରିବ, ଆପଣଙ୍କ ଚ୍ୟାନେଲ୍ ବି ବହୁତ ଜଲ୍ଦି ଗ୍ରୋ କରିବ। ତ ମୁଁ ଆପଣଙ୍କୁ ଯେମିତି ଆଗକୁ କହି ଆସିଛି, ଆପଣ 50ଟା ଭିଡ଼ିଓ ଟାର୍ଗେଟ୍ ନିଅନ୍ତୁ। ଜମା ବି ଭାବନ୍ତୁନି 15ଟା, 20ଟା, 30ଟା ଭିଡ଼ିଓ ଅପଲୋଡ଼ କଲା ପରେ ପଇସା ମିଳିବ। ଆପଣ 50ଟା ଭିଡ଼ିଓ ଟାର୍ଗେଟ୍ ନିଅନ୍ତୁ, ଭାବନ୍ତୁ 50ଟା ଭିଡ଼ିଓ ପରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବ ଆଉ ମୋତେ ପଇସା ମିଳିବ। ତ ଲାଗିଯାଆନ୍ତୁ 50ଟା ଭିଡ଼ିଓ ପ୍ରତି। ଯେ କେହି ବି ଫ୍ରେଣ୍ଡ 15 20ଟା ଭିଡ଼ିଓ ବନେଇଲା ପରେ ଭାବୁଛନ୍ତି ମୋର ଭ୍ୟୁ ଆସୁନି, ମୋ ସବସ୍କ୍ରାଇବ୍ ଆସୁନି, ମୁଁ କେବେ ପଇସା ପାଇବି, ସେ ଡିମୋଟିଭେସନ୍ ହେଉଛି। ଜମା ବି ଡିମୋଟିଭେସନ୍ ହେବା ଦରକାର ନାହିଁ। ଆପଣ ଆଖି ବୁଜି 50ଟା ଭିଡ଼ିଓ ଟାର୍ଗେଟ୍ ନିଅନ୍ତୁ, 50ଟା ଭିଡ଼ିଓ ପର୍ଯ୍ୟନ୍ତ ଭିଡ଼ିଓ ବନାନ୍ତୁ, ପେସେନ୍ସରେ ବନାନ୍ତୁ, ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସନ୍ତୁ, ବହୁତ ଭଲ ଭାବେ ଆପଣ ଭିଡ଼ିଓକୁ ରିପ୍ରେଜେଣ୍ଟ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ, ଆପଣ ୟୁଟ୍ୟୁବ୍ ବହୁତ ଜଲ୍ଦି ପଇସା ପାଇବେ। ତ ମୋ ଆଶା, ମୋର ଲକ୍ଷ୍ୟ କି ୟୁଟ୍ୟୁବରେ ସମସ୍ତେ ଆସନ୍ତୁ, ଓଡ଼ିଆ ଭାଇମାନେ ସମସ୍ତେ ଚ୍ୟାନେଲ୍ ବନାନ୍ତୁ, ସମସ୍ତେ ପଇସା ଇନକମ୍ କରନ୍ତୁ ଆମର ୟୁଟ୍ୟୁବରୁ। ତ ପୁରା ଭିଡ଼ିଓ ଥିଲା କି କେମିତି ଆପଣ ଭ୍ୟୁ ବଢ଼େଇବେ। ଆଗକୁ ବି ଆମେ ବହୁତ ୟୁଟ୍ୟୁବ୍ ଟିପ୍ସ ବିଷୟରେ କଥା ହେବା। ଆଗକୁ ବି ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ମୋତେ ପସନ୍ଦ କରନ୍ତି, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ୟୁଟ୍ୟୁବ୍ର ଟିପ୍ସ ନେଇ। ରହୁଛି, ଜୟ ଜଗନ୍ନାଥ।